ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 23 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦାମଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ପୁଷ୍ପମାଲ୍ୟ ସହ ଦେଲେ ଗଭୀର ଶ୍ରଦ୍ଧାଞ୍ଜଳି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଶେଷ ଦର୍ଶନ କରିଛନ୍ତି ଅନେକ ନେତୃବୃନ୍ଦ। ଏହି ଅବସରରେ ଶଙ୍ଖ ଭବନରେ ଦାମୋଦର ରାଉତଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ସେଠାରେ ଦଳୀୟ ନେତୃବୃନ୍ଦ ତାଙ୍କର ଶେଷ ଦର୍ଶନ କରିଥିଲେ। ଏଠାରେ ତାଙ୍କୁ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସଫଳତାର ଲଞ୍ଚ ହେଲା ସ୍ୱଦେଶର ୱିଙ୍ଗ ରକେଟ। ଏସ୍ୟୁଭି ଆକାରର ସ୍ୱଦେଶର ୱିଙ୍ଗ ରକେଟ ଶୁକ୍ରବାର ସଫଳତାର ସହ ଲଞ୍ଚ ହୋଇଯାଇଛି। ଶୁକ୍ରବାର ସକାଳେ କର୍ଣ୍ଣାଟକର ଏକ ରନୱେରେ ଅବତରଣ କରି ଦେଶର ପୁନର୍ବ୍ୟବହାର ଯୋଗ୍ୟ ରକେଟ ବିଭାଗରେ ପ୍ରବେଶ କରିବାର ଏକ ପ୍ରମୁଖ ମାଇଲଖୁଣ୍ଟକୁ ଚିହ୍ନଟ କରିଛି। ପରୀକ୍ଷଣର ଏକ ଅଂଶ ଭାବେ ବାୟୁସେନା ହେଲିକପ୍ଟରରୁ ଏହି ରକେଟକୁ ଛାଡ଼ି ଦିଆଯାଇଥିଲା। ପରୀକ୍ଷା ସରିବା ପରେ ଫଳାଫଳ ଉତ୍କୃଷ୍ଟ ଏବଂ ସଠିକ ବୋଲି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଶାଖାପାଟଣା ବନ୍ଦରରୁ 25,000 କିଲୋର କୋକେନ୍ ଜବତ। ବିଶାଖାପାଟଣା ବନ୍ଦରରୁ ଜବତ ହେଲା 25,000 କିଲୋର କୋକେନ୍। ବ୍ରାଜିଲରୁ ଆସିଥିବା ଏକ କଣ୍ଟେନରରୁ ଜବତ କରିଥିଲା ସିବିଆଇ। ସେହି କଣ୍ଟେନରକୁ ଯାଞ୍ଚ କରିବା ପରେ ସେଥିରୁ କୋକେନ୍ ମିଳିଥିବା ସୂଚନା ମିଳିଛି। ଇଣ୍ଟରପୋଲର ସୂଚନା ପରେ ଯାଞ୍ଚ କରି କୋକେନ୍ ଜବତ କରିଛି ସିବିଆଇ। ଇଣ୍ଟରପୋଲରୁ ମିଳିଥିବା ସୂଚନା ପରେ ଏବଂ ବିଶାଖାପାଟଣା ପୋଲିସ ଏବଂ କଷ୍ଟମ ବିଭାଗ ସହାୟତାରେ ଅପରେସନ ଗରୁଡ଼ ଅଧୀନରେ ଜବତ କରାଯାଇଥିଲା। କଣ୍ଟେନରରେ 25 କିଲୋଗ୍ରାମର 1000ଟି ବ୍ୟାଗରେ କୋକେନ୍ ରହିଛି। ସମସ୍ତ କୋକେନକୁ ଜବତ କରାଯାଇଛି। ତା ସହିତ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗିରଫ ହେବା ପରେ କେଜରିୱାଲଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗୁରୁବାର ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଉକ୍ତ ପ୍ରସଙ୍ଗରେ ପ୍ରଥମ ଟିପ୍ପଣୀ ରଖିଛନ୍ତି। କେଜରିୱାଲ କହିଛନ୍ତି ଯେ ସେ ଜେଲରେ ଥାନ୍ତୁ କି ବାହାରେ, ତାଙ୍କ ଜୀବନ ଦେଶ ପାଇଁ ସମର୍ପିତ। ରିମାଣ୍ଡ ଶୁଣାଣି ପାଇଁ ଶୁକ୍ରବାର କେଜରିୱାଲଙ୍କୁ ରୋଜ ଆଭେନ୍ୟୁ କୋର୍ଟ ଅଣାଯାଇଥିବା ବେଳେ ଏହି ସମୟରେ କେଜରିୱାଲ ଏହିଭଳି ଟିପ୍ପଣୀ ରଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେପି ରାଜ୍ୟରେ ସମସ୍ତ ଆସନରେ ଏକାକୀ ଲଢ଼ିବ। ରାଜ୍ୟରେ ବିଜେପି ଓ ବିଜେଡି ସମ୍ଭାବ୍ୟ ମେଣ୍ଟ ଉପରେ ସସ୍ପେନ୍ସ ଜାରି ରହିଥିବା ବେଳେ ଶୁକ୍ରବାର ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ସଭାପତି ମନମୋହନ ସାମଲ ଏକ୍ସରେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ବିଜେପି ରାଜ୍ୟର ସମସ୍ତ 21 ଲୋକସଭା ଓ 147 ବିଧାନସଭାରେ ନିର୍ବାଚନ ଲଢ଼ିବ। ମନମୋହନଙ୍କ ଏକ୍ସ ପୋଷ୍ଟକୁ ରିପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚ 23ରେ ଏସବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ଆପ୍ ସେବା ବ୍ୟାହତ ହେବ, ବ୍ୟାଙ୍କ ଜାରି କଲା ସୂଚନା। ଏସବିଆଇର 44 କୋଟି ଗ୍ରାହକ ପାଇଁ ଆସିଛି ଏକ ବଡ଼ ଖବର। ଆଜି ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଏସବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ। ଏ ବାବଦରେ ଏସବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଜାରି କରାଯାଇଛି। ଆଜି internet banking application YONO, YONO Lite, YONO Business ଆଦି ସେବାକୁ ଗ୍ରାହକମାନେ ଠିକ୍ରେ ବ୍ୟବହାର କରିପାରିବେ ନାହିଁ। ଗ୍ରାହକ ସିଡ୍ୟୁଲ ଆକ୍ଟିଭିଟି କାରଣରୁ ଗ୍ରାହକମାନେ ଆଜି ଏକ ଘଣ୍ଟା ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ହେବେ। ଏସବିଆଇ ୱେବସାଇଟ୍ ମୁତାବକ ମାର୍ଚ୍ଚ 23 ଦିନ ଗ୍ରାହକଙ୍କ ପାଇଁ internet application YONO, YONO Lite, YONO Business web ସମେତ ସମସ୍ତ ଆପ୍ ଏକ ଘଣ୍ଟା ପାଇଁ ଡାଉନ୍ ରହିବ। ଏଥିସହିତ ଗ୍ରାହକମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଇଣ୍ଟରନେଟ୍ ସେବା ସିଡ୍ୟୁଲ ଆକ୍ଟିଭିଟି କାରଣରୁ ରାତି 1:10 ଠାରୁ 2:10 ପର୍ଯ୍ୟନ୍ତ ଏଭଳି ସମସ୍ୟା ଦେଖିବାକୁ ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ମୋଦି କହିଲେ, ଏହା ଭାରତର 140 କୋଟି ଲୋକଙ୍କ ପାଇଁ ସମର୍ପିତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବା ପରେ ମୋଦି କହିଛନ୍ତି, ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହ ଏହି ସମ୍ମାନକୁ ଭାରତର 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏୟାର ଇଣ୍ଡିଆକୁ 80 ଲକ୍ଷ ଫାଇନ୍, କ୍ରିଉ ସୁରକ୍ଷା ଗାଇଡ ଉଲ୍ଲଂଘନକୁ ନେଇ ଡିଜିସିଏର ଆକ୍ସନ। ବିମାନ ଚଳାଚଳ ସମୟରେ ନିୟମ ଉଲ୍ଲଂଘନ କରି ଜରିମାନା ଗଣିବ ଏୟାର ଇଣ୍ଡିଆ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏୟାର ଇଣ୍ଡିଆ ଉପରେ 80 ଲକ୍ଷ ଟଙ୍କା ଜରିମାନା କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ରିପୋର୍ଟ ଏବଂ ତଦନ୍ତରୁ ଜଣାପଡ଼ିଛି ଯେ ମେସର୍ସର ଏୟାର ଇଣ୍ଡିଆ ଲିମିଟେଡ୍ କେତେକ କ୍ଷେତ୍ରରେ 60 ବର୍ଷରୁ ଅଧିକ ବୟସର ଉଭୟ ପାଇଲଟ କ୍ରୁ ବିମାନ ଚଳାଉଥିଲେ, ଯାହା ବିମାନ ନିୟମ 1937ର ଉପନିୟମକୁ ଉଲ୍ଲଂଘନ କରିଥାଏ। ଅପରେଟରଙ୍କ ଦ୍ୱାରା ଦାଖଲ ହୋଇଥିବା ସନ୍ତୋଷଜନକ ପ୍ରତିକ୍ରିୟା ଅନୁଯାୟୀ ଅପରେଟରଙ୍କ ଉପରେ 80 ଲକ୍ଷ ଟଙ୍କା ଜରିମାନା କରାଯାଇଛି ବୋଲି ୱାଚଡଗ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ସୁନା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ଗୋଟିଏ ପଟେ ବିବାହ ସିଜନ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢୁଛି, ଯାହାକୁ ନେଇ ଏବେ ସାଧାରଣ ପରିବାରର ଲୋକ ଚିନ୍ତାରେ ଅଛନ୍ତି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମୂଲ୍ୟ ହଜାରରେ ଟଙ୍କାରୁ ଅଧିକ ବୃଦ୍ଧି ପାଇ ରେକର୍ଡ 67,480 ଟଙ୍କା ଛୁଇଁଲା। ସେହିଭଳି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 61,800 ଟଙ୍କା ଛୁଇଁଲା। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ଶୁକ୍ରବାର କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମିଳିଲା ଜାମିନ, ଜେଲରୁ ବାହାରିବେ ୟୁଟ୍ୟୁବର ଏଲଭିଶ ଯାଦବ। ରେଭ୍ ପାର୍ଟିରେ ସାପ ବିଷ ଚୋରା ଚାଲାଣ ମାମଲାରେ ବିଗ୍ ବସ୍ ଓଟିଟି 2 ବିଜେତା ତଥା ପ୍ରସିଦ୍ଧ ୟୁଟ୍ୟୁବର ଏଲଭିଶ ଯାଦବଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସାପ ବିଷ କିଣିବା ଏବଂ ବିକ୍ରି କରିବା ମାମଲାରେ ତାଙ୍କ ଜାମିନ ଶୁଣାଣି ଏନ୍ଡିପିଏସ୍ର ନିମ୍ନ ଅଦାଲତରେ ଅନୁଷ୍ଠିତ ହୋଇଯାଇଛି। କୋର୍ଟ 50,000 ଟଙ୍କାରେ ଜାମିନ ପ୍ରଦାନ କରିଛନ୍ତି। ଏଲଭିଶ ଯାଦବଙ୍କ ଓକିଲ ପ୍ରଶାନ୍ତ ଠାରୀ କହିଛନ୍ତି ଯେ ନୋଏଡା କୋର୍ଟ ୟୁଟ୍ୟୁବର ଏଲଭିଶ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି। ୟୁଟ୍ୟୁବର ଏବଂ ବିଗ୍ ବସ୍ ଓଟିଟି 2 ବିଜେତା ଏଲଭିଶ ଯାଦବଙ୍କ ଓକିଲ ପ୍ରଶାନ୍ତ ରାଠି କହିଛନ୍ତି, କୋର୍ଟ ତାଙ୍କୁ 50,000 ଟଙ୍କାରେ ଜାମିନ ପ୍ରଦାନ କରିଛନ୍ତି। ଏବେ ରିଲିଜ ଅର୍ଡର ଆସିବା ଅପେକ୍ଷାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କେଜରିୱାଲଙ୍କ ପତ୍ନୀ ସୁନୀତା ସମ୍ଭାଳିଲେ ମୋର୍ଚ୍ଚା, ପିଏମ୍ ମୋଦିଙ୍କୁ କଲେ ଟାର୍ଗେଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ତାଙ୍କ ପତ୍ନୀ ସୁନୀତାଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲୁଥିବା ନଜର ଆସୁଛନ୍ତି। କେଜରିୱାଲଙ୍କ ଗିରଫଦାରୀ ଉପରେ ମୁହଁ ଖୋଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାଣ୍ଡିଆନଙ୍କ ବିରୋଧରେ ଓଡ଼ିଶା ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୋଧରେ ଓଡ଼ିଶାର ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ଶୁକ୍ରବାର ଏହି କଥା କହିଛନ୍ତି ଓଡ଼ିଶା ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ବିପକ୍ଷରେ ସରକାରୀ ବିରୋଧୀ ହାୱା ରହିଛି। ମୁଖ୍ୟତଃ ସୁପର ସିଏମ୍ ପାଣ୍ଡିଆନଙ୍କୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ରାଜ୍ୟରେ ବିଜେଡି ସରକାର ବଦଳି ବିଜେପି ସରକାର ଗଢ଼ିବ। ରାଜ୍ୟରେ ଯେତେ ସବୁ ଦୁର୍ନୀତି ହୋଇଛି, ସେ ନେଇ ଆମେ ଲୋକଙ୍କୁ ସମ୍ମୁଖରେ ରଖିବୁ, କହିଛନ୍ତି ଶ୍ରୀ ତୋମାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜଧାନୀର ଏକ କର୍ପୋରେଟର ବିଲ୍ଡିଂରେ ଅଗ୍ନିକାଣ୍ଡ, ବ୍ୟାଙ୍କ ଓ ଜୋତା ଷ୍ଟୋରରେ ଲାଗିଛି ନିଆଁ। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଇନଫୋସିଟି ଥାନା କିଟ୍ ଛକରେ ଥିବା ଏକ କର୍ପୋରେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଅପରାହ୍ନ 3:30ରୁ ନିଆଁ ଲାଗିଥିଲା ଯେ ଥମିବାର ନାଁ ଧରିନଥିଲା। ପ୍ରାଥମିକ ଭାବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତୃତୀୟ ମହଲାରେ ଏକ ବ୍ୟାଙ୍କ ସହ ଏକ ଜୋତା ସୋରୁମ ଓ ପତଞ୍ଜଳି ଗୋଦାମ ଘର ରହିଛି। ଏଥିସହ ଏକ ବିଲ୍ଡର ଅଫିସ ସହ ଗେଷ୍ଟ ହାଉସ ମଧ୍ୟ ରହିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ସମ୍ପର୍କରେ ଖବର ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।